ଲକଡାଉନରେ ରାଜ୍ୟରେ ବହୁ ପରିମାଣରେ କ୍ଷତିଗ୍ରସ୍ତ ହୋଇଛନ୍ତି ପନିପରିବା ଚାଷୀ। ରପ୍ତାନୀ ହୋଇ ନ ପାରିବାରୁ ବିଲରେ ପଚି ସଢ଼ି ନଷ୍ଟ ହୋଇଛି ପରିବା। ଖାଲି ପରିବା ନୁହେଁ, ଫୁଲ ଚାଷ ବି କ୍ଷତିଗ୍ରସ୍ତ ହୋଇଛି। କହିବାକୁ ଗଲେ କରୋନା ଚାଷୀଙ୍କ ଆର୍ଥିକ ମେରୁଦଣ୍ଡକୁ ଭାଙ୍ଗି ଦେଇଛି।
ଚାଷ ଜମିରେ ସଢୁଛି ସୁନାର ଫସଲ, ଦେଖିଲେ ଛାତି ଫାଟିଯିବ। ଦେଖନ୍ତୁ କେମିତି ବିଲରେ ଗଡୁଛି ମାଳ ମାଳ କଖାରୁ। ବାଇଗଣ ଓ କଲରା ପଚି ସଢ଼ି ଗଲାଣି, ଟମାଟୋ ବି ସବୁ ନଷ୍ଟ ହୋଇଗଲାଣି। ପୁରୀ ଜିଲ୍ଲା କଣାସ ବ୍ଲକରେ ପନିପରିବା ଚାଷର ଏଭଳି ଅବସ୍ଥା। ଠିକ୍ ଅମଳ ସମୟରେ ମହାମାରୀ କରୋନା ମାଡ଼ରେ ପୁରା ଚାଷୀକୂଳ ଏବେ କ୍ଷତିଗ୍ରସ୍ତ। ମୁଖ୍ୟତଃ ଏହି ଅଞ୍ଚଳରୁ ଭୁବନେଶ୍ୱର, କଟକ, ପୁରୀ, ଖୋର୍ଦ୍ଧା ଆଦି ସ୍ଥାନକୁ ପନିପରିବା ରପ୍ତାନୀ ହୁଏ। ହେଲେ ଲକ୍‌ଡାଉନ ଯୋଗୁଁ ପନିପରିବା ଅମଳ ହୋଇନପାରି ବିଲରେ ସବୁ ନଷ୍ଟ ହେଉଛି। ଆଉ ଯାହା କିଛି ଚାଷୀ ଅମଳ କରୁଛି, ସେସବୁ ଅଭାବୀ ବିକ୍ରି ହେଉଛି। ପୁରା ଚାଷୀକୂଳ ଏବେ ହତାଶ।
ପରିବା ଯାହା କରିଥିଲୁ ତ ସବୁ ତ ପନିପରିବା ପଚା ନଷ୍ଟ ହେଇଯାଉଛି। ବଜାରକୁ ଯାଇପାରୁନୁ, ବଜାରକୁ ଗଲେ ପୁଲିସ ମାଡ଼ ଖାଇକି ତିନିଥର ଆଇଲୁ। ଆଉ ଆମେ କେମିତି ଚଳିବୁ ସେଇଟା ପିଲା ଭୋକ କାନ୍ଦୁଛନ୍ତି, ବୋବାନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲାରେ ବି ଲକ୍‌ଡାଉନ ଯୋଗୁଁ କ୍ଷତିରେ ପଡ଼ିଛନ୍ତି ଚାଷୀ। ଏକର ଏକର ଜମିରେ ଚାଷ ହୋଇଥିବା ଟମାଟୋ ଏବେ ନଷ୍ଟ ହେଉଛି। ଡେରାବିଶ ବ୍ଲକର ଗୋଲରାହାଟ ପଞ୍ଚାୟତରେ ଦେଖନ୍ତୁ କେମିତି ଟମାଟୋ ଫସଲ ନଷ୍ଟ ହେଉଛି। ବେପାରୀ ଆସୁନଥିବାରୁ ବିଲରୁ ଟମାଟୋ ଅମଳ କରି ବାହାରେ ଗଦା କରୁଛନ୍ତି ଚାଷୀ। ଖାଲି ଟମାଟୋ ନୁହେଁ, ଅନ୍ୟ ପନିପରିବା ବି ନଷ୍ଟ ହେଉଛି। ସେହିଭଳି କେତେକ ସ୍ଥାନରେ ମୁଗ, ବିରି ଭଳି ରବି ଫସଲ ଅମଳ ଉପଯୋଗୀ ହୋଇଥିଲେ ବି ମୂଲିଆ ଆସୁନଥିବାରୁ ଚାଷୀ ନିଜେ ଅମଳ କରୁଛନ୍ତି।
ଟମାଟର ହଉ କି କଖାରୁ ହଉ କି ବାଇଗଣ ହଉ, ଆମଠୁ କେହି ନେଉନାହାନ୍ତି। ସରକାର ଚାଷ କାର୍ଯ୍ୟ ପାଇଁ କୋହଳ କରିଛନ୍ତି, କାର୍ଯ୍ୟ ହେବ, କିନ୍ତୁ ଜିନିଷ ନେବ କିଏ ଆମଠୁ? ବର୍ତ୍ତମାନ ଆମେ ଲୋକ ଡାକିବୁ 10 ଜଣ ତୋଳିବା ପାଇଁ, ଲୋକ ତୋଳିକି ଗଦା କରିଦେବେ, ମାଲ ହବ କ'ଣ?
ଲକ୍‌ଡାଉନ ଫଳରେ କୌଣସି ଜାଗାରେ ଆଉ ଲୋକ ତ ଆସୁନାହାନ୍ତି। ତାପରେ ଦ୍ୱିତୀୟ ବଜାର ଘାଟ ପୋଲିସ ଯଦି ଯାଉଛି, ବଜାର ଘାଟ ପୋଲିସ ବି ଛାଡ଼ୁନି। ସେଇଥିପାଇଁ ଏସବୁ ଆମ ନଷ୍ଟ ହେଉଛି ବିଲରେ। ଆଉ କାଏଁ ଭାଁ କିଏ ଆସିକି ଗୋଟେ କ'ଣ ନେଉଛି, ନହେଲେ ନାହିଁ, ବିଲରେ ସବୁ ପଚିକି ନଷ୍ଟ ହେଉଛି।
ପନିପରିବା ପାଇଁ ଜଣାଶୁଣା କଟକ ଜିଲ୍ଲା ବାଙ୍କି ଅଞ୍ଚଳରେ ବ୍ୟାପକ କ୍ଷତି ହୋଇଛି। ଲକ୍‌ଡାଉନ ଚାଷୀଙ୍କ ପାଇଁ ସତେ ଯେମିତି କାଳ ପାଲଟିଛି। ଅମଳ ସମୟରେ ରପ୍ତାନୀ ବନ୍ଦ ହୋଇଯିବାରୁ ବିଲରେ ପରିବା ସବୁ ନଷ୍ଟ ହେଉଛି। ସେହିପରି ସାର, ପିଡ଼ିଆ ଓ ଔଷଧ ନ ମିଳିବାରୁ ଗଛ ବି ମରିବାକୁ ବସିଲାଣି।
ଯାହା ଯୁଆଡ଼େ କରିଥିଲୁ ସବୁ ଗଲା। ବୋଦି ଟିକିଏ, ଆଉ ଏଇଠି ଭେଣ୍ଡି ଆଉ ଜହ୍ନି ଟିକିଏ, ଏମିତି ମୁଁ 10-12 ଗୁଣ୍ଠ ଲଗେଇକି ଏଥିରୁ ଚଳେ। ଆଉ କିନ୍ତୁ କିଛି ଏଇ ଯୋଉ ପିଡ଼ିଆ ମିଳୁନାହିଁ, ଔଷଧ ମିଳୁନାହିଁ, କିଛି ଆଉ ଏଗୁଡ଼ା ମିଳିବାର ନାହିଁ।
ଖାଲି ପନିପରିବା ନୁହେଁ, ଲକ୍‌ଡାଉନ ପାଇଁ ଫୁଲ ଚାଷ ବି କ୍ଷତିଗ୍ରସ୍ତ ହୋଇଛି। ଅନୁଗୁଳ ଜିଲ୍ଲା ପୋକତୁଙ୍ଗା ଗାଁର ଦିଲ୍ଲୀପ ପ୍ରଧାନ ପ୍ରାୟ 10 ଏକର ଜାଗାରେ ବିଭିନ୍ନ କିସମର ଫୁଲ ଚାଷ କରିଥିଲେ। ହେଲେ କରୋନା ଲକ୍‌ଡାଉନ ପାଇଁ ଫୁଲ ବିକ୍ରି ହେଉନାହିଁ, ତେଣୁ ଗଛରେ ଥିବା ଫୁଲ ସବୁ ଶୁଖିଗଲାଣି।
ସେ ତ ଫୁଲ ତ ତୋଳା ହେଉନି, ସେ ବି ପାଣି ଫାଣି କି ସାର ଫାର ବି ଦିଆହେଉନି କି ଔଷଧ ବି ଦିଆଯାଇପାରୁନି, ବିକ୍ରି ତ ହେଇପାରୁନି। ପଇସା କୋଉଠୁ ଆଣିବୁ ଯେ ଆମେ ଔଷଧ ମାରିବୁ ନା ଲେବର ଲଗେଇବୁ? ସେମିତି ସେଇ ଘାସ ଫାସ ହେଇକି ପଡ଼ିଛି ଆଉ କ'ଣ।
ଧାର କରଜ କରି ପନିପରିବା ଚାଷ କରିଥିବା ଚାଷୀ ଏବେ ସମସ୍ୟାରେ ପଡ଼ିଛନ୍ତି। ତେଣୁ ସରକାରୀ ସ୍ତରରେ ଏମାନଙ୍କୁ ସାହାଯ୍ୟ ପାଇଁ ଦାବି ହୋଇଛି। ପୁରୀ କଣାସରୁ ଦେବାଶିଷ ସିଂ ରାଇନ, କେନ୍ଦ୍ରାପଡ଼ାରୁ କୈଳାସ ସାହୁ, କଟକରୁ ସନ୍ତୋଷ ବାରିକ ଏବଂ ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।